ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ନବରାତ୍ରଠାରୁ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଇଏ ଜଟଣୀର ଆରାଧ୍ୟ ଦେବୀ ମା ଡମଣେଇଙ୍କ ପୀଠ। ଶକ୍ତିପୀଠ ଭାବେ ଖୁବ୍ ପ୍ରସିଦ୍ଧ ଏହି ସ୍ଥାନ। ଏଠି ପ୍ରତିଦିନ ମାଙ୍କର ହୁଏ ନୂଆ ବେଶ, ନିଆରା ଏଠି ନୀତିକାନ୍ତି। ଧୂପ ଦୀପ ନୈବେଦ୍ୟରେ ମହକୁଛି ପୁରା ପରିବେଶ। ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟରେ କମ୍ପୁଛି ପୀଠ। 16 ଦିନାତ୍ମକ ପୂଜାଠାରୁ ପୀଠରେ ଆରମ୍ଭ ହୋଇଛି ମାଙ୍କ ସ୍ୱତନ୍ତ୍ର ରୀତିନୀତି। ମା ଡମଣେଇଙ୍କର ରହିଛି ଅନେକ ମାହାତ୍ମ୍ୟ। କୁହାଯାଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମନରୁ ଡାକିଲେ କାଳେ ମନସ୍କାମନା ପୂର୍ଣ୍ଣ ହୁଏ। ସେହିପରି ମାଙ୍କ କାକରା ପିଠା ଭୋଗର ବି ଏଠି ଖୁବ୍ ଚାହିଦା। ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରିବା ପରେ କାକରା ପିଠା ନ ଖାଇଲେ ତୃପ୍ତ ହୁଏନି ମନ।
ଷୋଡ଼ଶ ଉପଚାର ପୂଜା ଯେବେଠୁ ଆରମ୍ଭ ହୁଏ, ସେବେଠୁ ସବୁଦିନ ଭକ୍ତଙ୍କ ଗହଳି ଏଠି ଲାଗେ। ଏଇଠି ଗୋଟେ ମୋର ନିଜର ସ୍ୱତନ୍ତ୍ର ବିଶ୍ୱାସ ଅଛି, ମୋର ମାନେ ନିଜ ଅନୁଭୂତି କି ଏଇଠି ମାଆଙ୍କୁ ଆପଣ ଯାହା ମାଗିବେ ତାହା ପାଇବେ।
ସନ୍ଧ୍ୟାରେ ଆଳତିରେ କାକରା, ଏଣ୍ଡୁରି, କ୍ଷୀରି ଏବଂ ବାଳଭୋଗ, ବିଭିନ୍ନ ପ୍ରକାର ଭୋଗ ଉପରେ ମାଆଙ୍କର ଭୋଗ କରାଯାଇ ଆଳତି କରାଯାଏ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ପରେ ରାତିରେ ଅନ୍ନଭୋଗ ଲାଗି ପହଡ଼ ବନ୍ଦ କରାଯାଏ।
ମାଆଙ୍କର ପାଖରେ ସନ୍ଧ୍ୟା ଆଳତି ହୁଏ, ବହୁତ ସୁନ୍ଦର ଲାଗେ। ବହୁତ ଭକ୍ତ ସମାଗମ ହୁଅନ୍ତି। ବହୁତ ଆଡ଼ୁ ଜଟଣୀ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସନ୍ତି। ଆଉ ମାଆଙ୍କ ଆଳତି ଭୋଗର ଗୋଟେ ଭୋଗ ହୁଏ, କ୍ଷୀରି, ଏଣ୍ଡୁଳି ଆଉ କାକରା ଭୋଗ ମାଆଙ୍କ ପାଖରେ ଭୋଗ ହୁଏ। ବହୁତ ଆସନ୍ତି, ଭକ୍ତମାନଙ୍କର ଆଗ୍ରହ ରୁହେ କାକରା ଭୋଗ ପାଇବା ପାଇଁ।
କେହି କେହି ମାଙ୍କୁ ଡମଣେଇ ବୋଲି କହୁଥିବା ବେଳେ ମନ୍ଦିରରେ ମାଙ୍କ ମୁହଁ ଉତ୍ତରକୁ ରହିଥିବା ଯୋଗୁଁ ଅନେକ ମା ଉତ୍ତରାୟଣୀ ବୋଲି ମଧ୍ୟ ଡାକିଥାନ୍ତି। ଏଠାର ଅନ୍ୟ ଏକ ଆକର୍ଷଣ ହେଉଛି ଏହି ମନ୍ଦିରକୁ ଲାଗି ରହିଥିବା ଓଡ଼ିଶାର ପ୍ରଥମ ନାଟ୍ୟ ମଣ୍ଡପ, ଯାହା ଉତ୍ତରାୟଣୀ ନାଟ୍ୟ କ୍ଲବ ନାମରେ ନାମିତ। 1929 ମସିହାରେ ସ୍ଥାପିତ ହୋଇଥିବା ଏହି ନାଟ୍ୟ କ୍ଲବ ପ୍ରତିବର୍ଷ ଦଶହରା ବେଳେ ଲୋକଙ୍କୁ ନିଜର ମଞ୍ଚ ନାଟକ ଭେଟି ଦିଅନ୍ତି। ଚଳିତ ବର୍ଷ ବି 2 ଦିନ ଧରି ଦର୍ଶକଙ୍କ ପାଇଁ ପରିବେଷଣ ହେବ ନାଟକ।
ଏ ଉତ୍ତରାୟଣୀ ମନ୍ଦିର ସହିତ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। ତ ଉତ୍ତରାୟଣୀ ମନ୍ଦିରରେ ଯେତେବେଳେ ଷୋଳ ପୂଜା ଆରମ୍ଭ ହୁଏ, ନବରାତ୍ର ପୂଜା ହୁଏ, ଦୁର୍ଗା ଅଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ। ସେହି ସମୟରେ ଅତୀତରେ ଗୋଟେ ସମୟରେ ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଯଥା ଘୋଡ଼ା ନାଚ, ପଟା ଖେଳ, ପାଇକ ଖେଳ, ଏମିତି ଭାବରେ ହେଉଥିଲା। ସେଇଟା ଧୀରେ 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 ପରିବର୍ତ୍ତନ ହେଇକି ଏବେ ନାଟକରେ ଗତ 96 ବର୍ଷ ହେଲାଣି ଏଠି ନାଟକ ଦଶହରାକୁ ନିଶ୍ଚିତ ଭାବରେ ମାଆର ଫଙ୍କସନ୍ ଭାବିକିରି ନିଶ୍ଚିତ ଭାବରେ ନାଟକ ଏଠି କରାଯାଏ।
ନିଆରା ଏହି ଶକ୍ତିପୀଠ, ଅନନ୍ୟ ମା ଡମଣେଇଙ୍କ ପରମ୍ପରା। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।